ସଙ୍ଗାତେ। ସତରେ ସଖୀ, ଉଦ୍ୟାନର ସେ ପାର୍ଶ୍ୱ ଅପେକ୍ଷା ଏ ପାର୍ଶ୍ୱଟା ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛି। ସଙ୍ଗାତେ, ଏଇ ଶୁଣୁନ, କୋଇଲିର କୁହୁ କୁହୁ ସ୍ୱନ ସତରେ ମୋ ମନକୁ କିଣି ନେଉଛି। ସଙ୍ଗାତେ, ସେଇପଟକୁ ଦେଖୁନ, ଝର ଝର ଶବଦରେ ଝରଣା ରାଣୀଟି ବହି ଯାଉଛି। ଆହା, କି ମନୋରମ ଦୃଶ୍ୟ! ସଙ୍ଗାତେ, ଇଚ୍ଛା ହଉଛି ଏଇ ଉଦ୍ୟାନର ସୁଷମାକୁ କିଛି ସମୟ ପାଇଁ ମନ ଭରି ଉପଭୋଗ କରିନେବା ପାଇଁ।
ଠିକ ଅଛି ଲୋ।
ଏଣୁ ଆସ, ଆମେ ସମସ୍ତେ ମିଶି ଏଇ ଉଦ୍ୟାନର ସୁଷମାକୁ କିଛି ସମୟ ପାଇଁ ମନ ଭରି ଉପଭୋଗ କରିନେବା। ତା ମାନେ ତୁମେମାନେ ସମସ୍ତେ ମୋ କଥାରେ ଏକମତ?
ହଁ ଲୋ।
ଓ, ତାହେଲେ ତ ବହୁତ ବଢିଆ ହବ ନା। ଆସ ଆସ, ଜମାରେ ବିଳମ୍ବ କରନି, ଚାଲ ଚାଲ, ଶୀଘ୍ର ଶୀଘ୍ର ଏଇ ଉଦ୍ୟାନର ସୁଷମାକୁ କିଛି ସମୟ ପାଇଁ ମନ ଭରି ଉପଭୋଗ କରିନେବା।
ତେବେ ଠିକ ଅଛି ଲୋ।
ଚାଲ ରେ ସଙ୍ଗାତି, ଚାଲ ଚାଲ। ଏ ସଖୀ ଦେଖ, ଏ ସଖୀ ଦେଖ, ଉଦ୍ୟାନ ଶୋଭା ଦେଖ, ଦେଖ ଉଦ୍ୟାନ ଶୋଭା। ଏ ସଖୀ ଦେଖ, ଉଦ୍ୟାନ ଶୋଭା ଦେଖ, ଦେଖ ଉଦ୍ୟାନ ଶୋଭା। ରଙ୍ଗ ବେରଙ୍ଗ କୁସୁମ ଲତିକା ପରେ ଫୁଟି ଅଛି ଦେଖ ଆଲୋ ଏ ପ୍ରଭାତରେ। କିଆ ଚମ୍ପା କନିଅର କିଣଇ ମନ, ଭ୍ରମେ ପଡ଼ି ଘାମି ଯାଏ ଭ୍ରମର ଗଣ। ଆହା କେଡ଼େ, ଆହା କେଡ଼େ ଏ ମନ ଲୋଭା, ଦେଖ ଦେଖ ଉଦ୍ୟାନ ଶୋଭା। ଏ ସଖୀ ଦେଖ ଉଦ୍ୟାନ ଶୋଭା ଦେଖ, ଏ ସଖୀ ଦେଖ ଦେଖ ଉଦ୍ୟାନ ଶୋଭା। ଆଲୋ ଏ ସଖୀ ଦେଖ ଏ ପକ୍ଷୀ, ଯୁଗଲେ ମନ ଯାଇଛି ଲାଗି। ଆଲୋ ଏ ସଖୀ ଦେଖ ଏ ପକ୍ଷୀ, ଯୁଗଲେ ମନ ଯାଇଛି ଲାଗି। ପିରତି ପାଇଁ ଅନ୍ୟ ପାଖରେ ପରାଣ ତାର ଦେଇଛି ବିକି। ଏ ଡାଲର ପକ୍ଷୀ ସତେ ସେ ଡାଲେ ଗଲା, ପ୍ରାଣ ସାଥୀ ପାଇ ସେହି ତୃପ୍ତି ଲଭିଲା। ଗଢ଼ିଲା ସତରେ ସିଏ ନୂଆ ସଂସାର, ସାର୍ଥକ ହୋଇଲା ସତେ ପ୍ରାଣ ତାହାର। ଧନ୍ୟ ଏହି, ଧନ୍ୟ ଏହି କାନନ, ଆହା ଦେଖ ଦେଖ ଉଦ୍ୟାନ ଶୋଭା। ଏ ସଖୀ ଦେଖ ଉଦ୍ୟାନ ଶୋଭା ଦେଖ, ଏ ସଖୀ ଦେଖ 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 ଉଦ୍ୟାନ ଶୋଭା।
ଆଲେ ସଙ୍ଗାତି।
ହଁ ଅପା।
ନାଇଁ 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 ସଖୀ।
ହଁ ଅପା।
ମୁଁ ତୁମମାନଙ୍କୁ ଯୋଉ କଥାଟା କହିବାକୁ ଚାହୁଁଥିଲି ନା, ସେଇ କଥାଟା ମୁଁ ତୁମମାନଙ୍କ ପାଖରେ ଜମାରୁ କହିପାରିବିନି ଲୋ ସଖୀ।
ଅଲି ଅପା, କାହିଁକି କହିବନି କିଲୋ?
କହିଲି ପରା, ସେଇ ମୋ ମନର କଥାଟା ତୁମମାନଙ୍କ ପାଖରେ କହିବାକୁ ମତେ ସତରେ ଭାରି ଲାଜ ମାଡୁଛି।
ଅଲି ଅପା, ଆମେ ଜାଣିଛୁ ଲୋ, ଜାଣିଛୁ ତମେ ଭାରି ଲାଜେଇ ବୋଲିକି ହେଲା।
ସଖୀ, ତୁମେ ଯାହା କୁହ, ହେଲେ ମୋ ମନର କଥା ମୁଁ ତୁମମାନଙ୍କ ପାଖରେ ଜମାରୁ କହିବିନି।
ଅଲି ଅପା, ଜାଣିଲୁ ନା ଗୋ, ଜାଣିଲୁ ନା, ତୁମର କଥା ଜାଣିଲୁ ନା, ଜାଣିଲୁ ନା ଗୋ, ଜାଣିଲୁ ନା, ତୁମର କଥା ଜାଣିଲୁ ନା, ଚିଲ୍ଲୁ ନା ଗୋ, ଚିଲ୍ଲୁ ନା, କାଦୁଆ ଚିଲ୍ଲୁ ନା।
ଆଲୋ ଏ ସଙ୍ଗାତି, ମୋ ବିଷୟରେ ପୁଣି ତୁମେମାନେ ମୋଠୁ କଣଟା ଅଧିକ ଜାଣିଛ ମା?
ଆଲେ ଅପା।
ସଖୀ।
ତାହେଲେ ଶୁଣିବ ତ?
ଆଚ୍ଛା, ହଉ ହଉ, ଠିକ ଅଛି। କଣ କହିବାକୁ ଚାହୁଁଛ, ଶୀଘ୍ର ଶୀଘ୍ର କୁହ।
ତେବେ ଠିକ ଅଛି ଅପା, ମନ ଧ୍ୟାନ ଦେଇ ଶୁଣ।
ଆରେ ବାବା, କହିଲେ ତ ଶୁଣିବି। ତେବେ ଠିକ ଅଛି, ଯାହା କହିବାକୁ ଚାହୁଁଛ ଜମାରୁ ବିଳମ୍ବ କରନି, ଶୀଘ୍ର ଶୀଘ୍ର କହିଯାଅ। ଆଲେ ସଙ୍ଗାତେ।
ହଁ ଅପା।
ସତରେ ଲୋ ସଖୀ, ତୁମେ ମାନେ କଣ ଯେ କହିବାକୁ ଚାହୁଁଛ, କାଇଁ ମୁଁ ତ ଏଯାଏ କିଛି ବୁଝିପାରିଲିନି।
ସତରେ?
କାଇଁ ନାଇଁ ତ।
ହେଲେ ଅପା।
ହଁ।
ଆଉ ଥରେ ଦିଶୁଛେ ଡାଉଲ, ରସିଆ ପିଲା ଦେଖି ସତେ ହେଉଛନ୍ ପାଗଲ।
ଚାଲିଗଲେ ଉଡ଼େ ବାଳ,
ଇ ଫଗୁଣେ ଆସିଯିବେ ରସିଆ ନାଗର, ଭାଙ୍ଗିଦେବେ ନନି ତୋର କୁଆଁରୀ ଲାଡ଼। ଚାଲିଗଲେ ଉଡ଼େ ବାଳ, ଦିଶୁଛେ ଡାଉଲ, ରସିଆ ପିଲା ଦେଖି ସତେ ହେଉଛନ୍ ପାଗଲ। ଇ ଫଗୁଣେ ଆସିଯିବେ ରସିଆ ନାଗର, ଭାଙ୍ଗିଦେବେ ନନି ତୋର
ହେଲା ବାବା, ହେଲା, ହେଲା, ହେଲା। ତୁମେମାନେ ଯେତେବେଳେ ମୋ ମନ କଥାଟା ଜାଣି ସାରିଲଣି,
ହଁ ଲୋ ହଁ।
ମୁଁ ବା ତୁମମାନଙ୍କ ପାଖରେ ଲୁଚେଇବି କାହିଁକି?
ସତ କଥା ତ।
ସାଙ୍ଗତି, ମୋ ମନର କଥା ଜାଣିବାକୁ ଚାହୁଁଛ ନା?
ହଁ। ହଁ ଲୋ ଅପା।
ଆଲୋ ସାଙ୍ଗତି।
ହଁ ଲୋ।
କହିବି ଲୋ, ମୁଁ ତୁମମାନଙ୍କ ପାଖରେ ନିଶ୍ଚୟ କହିବି।
ହଁ ଲୋ ଅପା।
ସାଙ୍ଗତି, ଶୁଣିବାକୁ ଚାହୁଁଛ ନା?
ହଁ। ହଁ ଲୋ।
ଆଚ୍ଛା, ତେବେ ଠିକ ଅଛି। ଆଲୋ ସାଙ୍ଗତି।
ହଁ ଲୋ ଅପା।
ମୋ ମନର ମଣିଷ ମାନେ ମୋ ଶ୍ରାବଣ ବାବୁ ମୋତେ ସାକ୍ଷାତ କରିବା ପାଇଁ ଏଇ ନଈକୂଳକୁ ଆସିବେ ବୋଲି କଥା ଦେଇଛନ୍ତି।
ଉଇ ମା, ସତରେ କିଲୋ?
ହଁ ଲୋ ସାଙ୍ଗତି, ଶ୍ରାବଣ ବାବୁ ପରା ମୋତେ କଥା ଦେଇଛନ୍ତି ଏଇ ନଈକୂଳରେ ସାକ୍ଷାତ କରିବା ପାଇଁ।
ହଁ ଲୋ।
ହେଲେ ସଖୀ,
ହଁ ଲୋ ଅପା।
ତାଙ୍କୁ ଆସିବା ସମୟ ତ ହେଇଗଲାଣି, ତଥାପି ସେ ପର୍ଯ୍ୟନ୍ତ ଆସୁନାହାନ୍ତି କାହିଁକି?
ହେଲେ ଅପା, ସେ ଆସୁଥିବେ ଲୋ।
ସଙ୍ଗତି, ତାଙ୍କର ଆସିବାର ବିଳମ୍ବ ତ ମୁଁ ଆଉ ଜମାରୁ ସହ୍ୟ କରିପାରୁନି।
ହଁ।
ଏ ସମୟରେ ଯଦି ମୋ ଶ୍ରାବଣ ବାବୁ ମୋ ପାଖରେ ଥାନ୍ତେ ନା,
ଆଲେ ଅପା,
ତାହେଲେ ମୁଁ ତ ବହୁତ ଖୁସି ଅନୁଭବ କରନ୍ତି।
ଫୁଲଟା ଯେତେବେଳେ ଫୁଟିଛି ନା, ଭମର ତ ନିଶ୍ଚୟ ଆସିବ ଲୋ। ନ ଆସିକି କୁଆଡ଼େ ଯିବ କହିଲ?
ସଙ୍ଗତି,
ହଁ।
ହେଲେ ତାଙ୍କ ବିନା ମୋ ଅମାନିଆ ମନଟା ସତରେ ଜମାରୁ ବୁଝି ହଉନି।
ଜମାରୁ ବୁଝୁନି?
ହଲେ ସଙ୍ଗତି, ମୋ ମନ ଭିତରଟା ସତରେ କେମିତି କେମିତି ହେଇଯାଉଛି।
କେମିତି କେମିତି ହେଇଯାଉଛି ଲୋ?
ସଙ୍ଗତି, ଇ ମନଟା ମୋର ଡହଲ ବିକଳ ହେଉଛେ। ମୋର ମନ ରାଜାକେ ମନ ଝୁରୁଛେ। ସଜନୀ ଲୋ, ସଙ୍ଗାତ ଲୋ, ବାଉଲା ଲୋ, ମକର ଲୋ, ମୋର ମନଟା ନାଇଁ ବୁଝୁଛେ। ଇ ମନଟା ମୋର ଡହଲ ବିକଲ ହେଉଛେ, ମନ ରାଜାକେ ମନ ଝୁରୁଛେ। ଇ ମନଟା ମୋର ଡହଲ ବିକଲ ହେଉଛେ, ମନ ରାଜାକେ ମନ ଝୁରୁଛେ। ସଜନୀ ଲୋ, ସଙ୍ଗାତ ଲୋ, ବାଉଲା ଲୋ, ମକର ଲୋ, ମୋର ମନଟା ନାଇଁ ବୁଝୁଛେ। ଇ ମୋର ମନଟା ନାଇଁ ବୁଝୁଛେ।
ଦେଖବି ବୋଲି ମୋ ମନ ରାଜାକେ। ଓଇ ଗୋ ମୋର୍ ସଜରୀ, ସୁନା ଗାଏ ଦମ ଧରି, କହୁଛେ ମୋର୍ ମନର କଥାକେ। ନୟ ତଳେ ଜଗିଛେ, ଆଇବା ବାଟେ ବସିଛେ, ଦେଖବି ବୋଲି ମୋ ମନ ରାଜାକେ। ମନ ସାଥେ ମନ ଆମର ମିଶିଛେ, କଥା ଦିଆ ନିଆ ସବୁ ସରିଛେ। ମନ ସାଥେ ମନ ଆମର ମିଶିଛେ, କଥା ଦିଆ ନିଆ ସବୁ ସରିଛେ। ସଜନୀ ଲୋ, ସଙ୍ଗତ ଲୋ, ବଉଳ ଲୋ, ମକର ଲୋ, ମୋର୍ ମନଟା ନାଇଁ ବୁଝୁଛେ। ଇ ମୋର୍ ମନଟା ନାଇଁ ବୁଝୁଛେ। ଆଲେ ସଙ୍ଗାତି।
ହଁ ରେ ଅପା।
ଏ, ଶୁଣ, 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 ଶୁଣ। ମନରେ ଯଦି କିଛି ଖରାପ ଭାବିବନି, ତାହେଲେ ମୁଁ ତୁମମାନଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି।
ଆରେ ଅପା, କହୁନା।
ସଙ୍ଗାତି।
ହଁ ଲୋ।
ଶ୍ରାବଣ ବାବୁ ପରା ମୋତେ କଥା ଦେଇଛନ୍ତି ଏଇ ନଈକୂଳରେ ସାକ୍ଷାତ କରିବା ପାଇଁ। ହେଲେ ସିଏ ତ ଏପର୍ଯ୍ୟନ୍ତ ଆସିଲେନି। ତୁମେମାନେ କାହିଁକି ବା ମୋ ସହିତ ତାଙ୍କୁ ଅପେକ୍ଷା କରି କରି ସମୟକୁ ନଷ୍ଟ କରିବ?
ହଁ ଲୋ।
ତମେ ଠିକ କହିଛ ଲୋ ଅପା।
ମୋ କହିବା ଅନୁସାରେ ତୁମେମାନେ ସମସ୍ତେ ମିଶି ନଈ ସେପାରିରେ ଯାଇ ମୋତେ ଅପେକ୍ଷା କରି ରହିଥାଅ।
ଠିକ ଅଛି।
ତେବେ ଠିକ ଅଛି ଲୋ ଅପା।
ଶ୍ରାବଣ ବାବୁଙ୍କ ଆସିବା ପଥକୁ ମୁଁ ଏଇଠି କିଛି ସମୟ ଅପେକ୍ଷା କରି ରହିଥାଏ।
ହଉ ଲୋ, ହଉ।
ହେଲେ ସଖୀ, ସେଇଠି ଥିବ, କୁଆଡ଼େ ଯିବନି।
ହଁ। ସେଇ ନଈ କୂଳରେ ତ?
ହଁ, ହଁ।
ତେବେ ଠିକ ଅଛି ଲୋ ଅପା, ଶୀଘ୍ର ଶୀଘ୍ର ଚାଲି ଆସିବା ହେଲା।
ମୁଁ ଜମାରୁ ବିଳମ୍ବ କରିବିନି ମ, ମୁଁ ଶୀଘ୍ର ଶୀଘ୍ର ପହଞ୍ଚି ଯାଉଛି।
ହଁ ଲୋ, ହଁ।
ତେବେ ଠିକ ଅଛି, ସେଇଠି ଯାଇ ମୋତେ କିଛି ସମୟ ଅପେକ୍ଷା କରି ରହିଥାଅ।
ହଉ,
ଠିକ ଅଛି, ଠିକ ଅଛି ଲୋ ଅପା।
ହଁ, ହଁ।
ହ୍ୟାଲୋ, ହ୍ୟାଲୋ, ବିଶେଷ ଘୋଷଣା। ବର୍ତ୍ତମାନ ବିବାହ ଉପଲକ୍ଷେ ମଞ୍ଚସ୍ଥ ହେଉଥିବା ନାଟକରେ ଯେଉଁ ବ୍ୟକ୍ତି କି ହିରୋଇନ ରୋଲରେ ଅଂଶଗ୍ରହଣ କରିଛନ୍ତି।
ବାବୁଙ୍କ ଆସିବା ପଥକୁ ମୁଁ ଏଇଠି କିଛି ସମୟ ଅପେକ୍ଷା କରୁଛି।
ଠିକ ଅଛି ଲୋ।
ତୁମେମାନେ ସମସ୍ତେ ମିଶି ନଈ ସେପାରିରେ ଯାଇ ମୋତେ କିଛି ସମୟ ଅପେକ୍ଷା କରି ରୁହ।
ହଁ ଲୋ।
ତେବେ ଠିକ ଅଛି ଲୋ ଅପା।
ହଉ, ହଉ, ତେବେ ଠିକ ଅଛି,